ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟତମ ନିରୁପାଧିକ କରୁଣା ଭାରତୀ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜୟଯୁକ୍ତ ହୁଅନ୍ତୁ। ସମସ୍ତଙ୍କ ଚରଣ କମଳ ଦଣ୍ଡବତଙ୍କର ହେତୁ କି କୃପା ପ୍ରାର୍ଥନା। ଶ୍ରୀ ଶ୍ରୀ ରାଧା ଦାମୋଦର ଜୀ, ଜଗନ୍ନାଥ ବଲଦେବ ସୁଭଦ୍ର ସୁଦର୍ଶନ ଜୀ, ଗିରିରାଜ ମହାରାଜ, ସମସ୍ତଙ୍କ ଚରଣ ଦଣ୍ଡବତ ତାଙ୍କର ହେତୁ କୃପା ପ୍ରାର୍ଥନା। ଉପସ୍ଥିତ ହରି ଭାଇ, ପାର୍ଥ ଭାଇ ହୁଅନ୍ତୁ, ବିହାର ଭାଇ, ବାକି ସମସ୍ତ ଚରଣ ଭାଇମାନେ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଯେ ଥରେ ଜଣେ ସ୍ତ୍ରୀ ଲୋକମାନେ ଗ୍ରାମ ମାନଙ୍କରେ କିଛି ଉପରେ କଳସୀ ରଖିକି ରାସ୍ତା ଚାଲନ୍ତି, ପାଣି ନେଇକି ଆସୁଥିବେ, କିନ୍ତୁ ନଜର କୋଠେ, କିନ୍ତୁ ରାସ୍ତାରେ ଆସିଲା ବେଳକୁ କଥା ମଧ୍ୟ ହଉଥିବେ। ହେଲେ କଥା ତ ହଉଛନ୍ତି, କିନ୍ତୁ କଳସୀରେ ପାଣି ଉପରେ ଅଛି, ଅର୍ଥାତ ନଜର ଅଛି କଳସୀ ଉପରେ, ପାଣି କେମିତି ନ ପଡୁ, ପାଣି ନ ପଡ଼ିବା ପାଇଁ ନଜର ଅଛି, କିନ୍ତୁ କଥା ହଉଛନ୍ତି। ଇଏ ହଉଛି ଅଭ୍ୟାସ, ଇଏ ହଉଛି ଅଭ୍ୟାସ। ଏଇ ଅଭ୍ୟାସ ହେବା ପରେ ଧୀରେ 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 ଏଥିରେ ସିଦ୍ଧ ହେଇଯାଏ। ତେଣୁ ସେମାନେ କଳସ ଉପରେ ନଜର ଥାଏ, ପାଣି ମଧ୍ୟ ଆସେ, କଥା ମଧ୍ୟ ହୁଅନ୍ତି। ତେଣୁ ଦି ପ୍ରକାର ଜୀବନ, ଗୋଟେ ବ୍ୟାବହାରିକ ଜୀବନ ଆଉ ଗୋଟେ ପାରମାର୍ଥିକ ଜୀବନ। ବ୍ୟାବହାରିକ ଜୀବନରେ ନିଜର ପରିବାର ଚଳେଇବା, କାମ କରିବା, ଚାକିରି ବାକିରି କରିବା, ପଇସା ରୋଜଗାର କରିବା, ଘର ଦ୍ୱାର ଗାଡ଼ି ଘୋଡ଼ା ମେଣ୍ଟେନ କରିକି ରହିବା, ଏଇଟା ତ ବ୍ୟାବହାରିକ ଜୀବନ। କିନ୍ତୁ ଏଇ ବ୍ୟାବହାରିକ ଜୀବନଟା ଆମେ ବ୍ୟତୀତ କରିବା ପାରମାର୍ଥିକ ଜୀବନ ପାଇଁ, ପରମାର୍ଥ ପାଇଁ, ତାହେଲେ ଜୀବନ ସଫଳ ହେବ। ଭଗବାନ ଭଗବତ ଗୀତାରେ କଣ କହିଲେ? ଦ୍ୱାଦଶ ଅଧ୍ୟାୟରେ କାର୍ତ୍ତିକ ମାସରେ ପ୍ରାୟ ପଢାଯାଏ, ସେଠି କହିଲେ ନା ଯେ ମୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। କିଏ ଅର୍ଜୁନ, ମୟି ଏବ ମନ ଆଧତ୍ସ୍ୱ, ମୋ ଠାରେ ହିଁ ତୋର ମନକୁ ତୁ ସ୍ଥିର କରିଦିଏ, ଲଗେଇ ଦିଏ। ଆଉ ମୟି ବୁଦ୍ଧି ନିବେଶୟ, ଏବଂ ମୋ ଠାରେ ତୋର ବୁଦ୍ଧିକି ମଧ୍ୟ ନିବିଷ୍ଟ କରେ। ଏଇଟା ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଯେ ଆମମାନଙ୍କୁ ମନକୁ ଲଗେଇବାକୁ ପଡିବ। ଆମେ ବେଳେ ବେଳେ ପ୍ରଶ୍ନ କରୁ ଯେ ବିଷ୍ଣୁ ସହସ୍ର ସକାଳୁ କରୁଛୁ, କିନ୍ତୁ ମନ ଯାଇକି ଆଉ କୋଉ ଜାଗାରେ, କିନ୍ତୁ ମନ ଆଉ କୋଉ ଜାଗାରେ ପହଞ୍ଚୁଛି ବୋଲି ତ କରୁଛେ ନା। କିନ୍ତୁ କରିବା ପରେ ମଧ୍ୟ ଅଜାମିଳ ଚରିତରେ ଗୋଟେ ଜାଗାରେ କହିଛନ୍ତି ବିଷ୍ଣୁର ତଦ୍ ବିଷୟାମତି, ଆପଣଙ୍କର ମନଟା ଆମର ଚଞ୍ଚଳ, ଇଆଡେ ସାଡେ ଯାଉଛି, ଯାଉ ନ ଲାଗୁଛି, କିନ୍ତୁ କେବଳ ବୋଲା ଯାଉ ତ ଜିହ୍ୱାରେ, କିନ୍ତୁ ବୋଲା ଗଲେ ମଧ୍ୟ ତମ ମନ ସିନା ଲାଗିଲାନି, କିନ୍ତୁ ଭଗବାନଙ୍କର ମନ ତମ ପାଖରେ ଲାଗିଗଲା। ଭଗବାନ କହନ୍ତି ମଦୀୟୋऽୟଂ ଜନ ମୟା ସର୍ବୋତ ଭାବେନ ରକ୍ଷିତବ୍ୟ। ଆମ ମନ ଚଞ୍ଚଳ, ଆମ ମନ ଲାଗୁନି, ଠିକ ଅଛି, କିନ୍ତୁ ଭଗବାନଙ୍କ ମନ ତ ସ୍ଥିର ନା। ଆମେ ଯଦି ତାଙ୍କର ସାଧନ ଭଜନ କଲେ ତାଙ୍କ ମନ ଆମ ପାଖରେ ଲାଗିଗଲା। ଆଉ କିନ୍ତୁ କହିଲେ ଧୀରେ ଧୀରେ କରିବାକୁ ପଡିବ, କିନ୍ତୁ ମନ ଲାଗିଯାଏ କେମିତି ନା ବୁଦ୍ଧି କି ତାଙ୍କର ଶାସ୍ତ୍ର ବିଚାର, ସମସ୍ତ ସିଦ୍ଧାନ୍ତ ବିଚାରକୁ ନେଇ ଯେତେବେଳେ ବୁଦ୍ଧିକି ନିବିଷ୍ଟ କରିବା, ସେଥିରେ ନିଯୁକ୍ତ କରିବା, ମନ ସ୍ଥିର ହେଇଯିବ ହିଁ ହେଇଯିବ ଭଗବାନଙ୍କ ପାଖରେ। ଯଦି ଅର୍ଜୁନ କହନ୍ତି ଯେ ପ୍ରଭୁ ଯେ ମୋ ମନ ତ ଲାଗିପାରୁନି, ମୁଁ କରିବି କଣ? ଆପଣ କହିଲେ ସେଥିରେ ଆବିଷ୍ଟତା ପଳେଇ ଆସୁ, ମନ ମୋ ପାଖରେ ଲାଗୁ, ମୋ ପାଖରେ ଲାଗିବା ଦରକାର। ଯଦି ନ ଲାଗିଲା ତାହେଲେ ଭଗବାନ ତାପରେ କହିଲେ ଯଦି ନ ଲାଗିପାରିଲା ଅଭ୍ୟାସ ଯୋଗେନ ତତୋ ମାମେ ଛାପ୍ତୁମ ଧନଞ୍ଜୟ। ତାପରେ ଶ୍ଲୋକରେ କହୁଛନ୍ତି ଅଭ୍ୟାସ ଯୋଗ ଦ୍ଵାରା ମତେ ପ୍ରାପ୍ତି କରିବାକୁ ଇଚ୍ଛା କର, ମାମ ଆପ୍ତୁମ ଇଚ୍ଛ ମାମେ ଛାପ୍ତୁମ ଧନଞ୍ଜୟ। କୋଉଥିରେ ନା ଅଭ୍ୟାସ ଯୋଗରେ। ମନ ଲାଗୁନି କିନ୍ତୁ ଲଗେଇବାକୁ ଚେଷ୍ଟା କରିବାଟା ହଉଛି ଅଭ୍ୟାସ।
ସକାଳୁ ବିଷ୍ଣୁ ସ୍ନାନ କରିବା, ଭଗବାନଙ୍କର ନାମ ଜପ କରିବା, ଗୁରୁ ବୈଷ୍ଣବ ସେବା କରିବା, ସାଧୁ ମହାତ୍ମାଙ୍କୁ ସମ୍ମାନ ଦେବା, ଭାଗବତଙ୍କର ପାଠ କରିବା, ଶ୍ରବଣ କରିବା, ଇଏ ଅଭ୍ୟାସ ଯୋଗ। ଇଏ କରିଚାଲିଲେ ଗୋଟେ କାରଣ ମନ ସେଇ ଜାଗାରେ ଲାଗିବ। ଆମର କାହିଁ ମନ ଲାଗୁନି କହିଲେ? କଣ ପାଇଁ ଭଗବାନ ପାଖରେ ମନ ଲାଗେନି? ଦିନ ସାରା ଘର ଭିତରେ ପୁଅ ପାଖରେ ଲାଗିପାରୁଛି ନା, ଝିଅ ପାଖରେ ଲାଗିପାରୁଛି ନା, ନିଜ ଚାକିରି ପାଖରେ ଲାଗୁଛି ନା, ନିଜ ଘର ଦ୍ୱାର ନିଜର ପାଖରେ ଲାଗୁଛି ନା, ଭଗବାନ ପାଖରେ କାହିଁ ଲାଗିପାରୁନି? କଣ ପାଇଁ ଲାଗୁନି?
ନିଜର ବୋଲି ମାନିବା ଦୋସରା।
କଥା ହଉଛି ଆମେ ମାନିବାଟା ହବ ମଧ୍ୟ କେମିତି? ନିଜର ଟାଇମ ଆଉ ଏନର୍ଜି, ଏଟା ଗୋଟେ ୟୁନିଭର୍ସାଲ ଲ। ନିଜର ଟାଇମ ଆଉ ଏନର୍ଜି ତମେ ଯୋଉଠି ଦବ ତମ ମନ ସେଇ ଜାଗାରେ ଲାଗିବ। ନିଜର ଟାଇମ ଆଉ ଏନର୍ଜି ଯୋଉ ଜାଗାରେ ଆପଣ ଦେଲେ ସେଇ ଜାଗାରେ ଆପଣଙ୍କର ମନ ତ ଲାଗିବ ନା। ଆପଣ ଭଗବାନ ପାଇଁ କେତେ ସମୟ ଦେଇଛନ୍ତି, ଭଗବାନ ପାଇଁ କେତିକି ଏନର୍ଜି ଦେଇଛନ୍ତି? ଆଉ ଏଠି ତ ଟାଇମ ଦେଲେନି, ଏନର୍ଜି ଦେଲେନି। ଟାଇମ ଏନର୍ଜି ଯୋଉଠି ଦେଲେ ସେ ତ ମନ ଲାଗିବ, ଲାଗୁନି ମାନେ ଲାଗୁନି ମାନେ ଆଉ କହିଲେ କଣ ହବ? ଏଟା ଲାଗିବ ହିଁ ଲାଗିବ, ଯୋଉଠି ଦେବେ ସେଠି ଲାଗିବ। କାରଣ ଲାଗିଛି ନା, ଯୋଉମାନେ ଏନର୍ଜି ଟାଇମ ଦେଇଛନ୍ତି ଭଗବାନ ପାଇଁ ତାଙ୍କ ପାଖରେ ଲାଗିଛି। ଏ ବିଲ୍ଡିଂ ତିଆରି କରିବାରେ, ଏ ବିଲ୍ଡିଂଟାକୁ ତାକୁ ସଜା ସୁରକ୍ଷା ଦେବାରେ ଯାହା ଧର ଯୋଉ ଟାଇମ ଲାଗିଛି, ଏନର୍ଜି ଲାଗିଛି, ତା ମନ ଏଠି ଲାଗୁଛି ନା? ଲାଗିବ କି ନାହିଁ? ନିଶ୍ଚିତ ଲାଗିବ। ସେମିତି ଭଗବାନ ପାଖରେ ଲାଗେ, ଅଭ୍ୟାସ କରିବାକୁ ପଡ଼ିବ। କହିଲେ ଅଭ୍ୟାସ ଅପି ଅସମର୍ଥ ଅପି ମତ କର୍ମ ପରମ ଭବ। ତାପରେ ଯଦି ଅର୍ଜୁନ କହନ୍ତି ପ୍ରଭୁ, ଏଇଟା ଅଭ୍ୟାସ ଅର୍ଥରେ କହୁଛନ୍ତି ଯେ ଭଜନ ଅଙ୍ଗ 64 ପ୍ରକାର ଅଙ୍ଗ ସବୁ ଅଛି, ଭକ୍ତି ଅଙ୍ଗ ଅଛି, ଶ୍ରବଣ କରିବା, କୀର୍ତ୍ତନ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ପାଦ ସେବନ କରିବା, ଏ ସବୁ ଭକ୍ତି ଅଙ୍ଗ କରିବାର ଅଭ୍ୟାସ କରିବାର ଯଦି ଅସମର୍ଥ ମୁଁ ହେଇଯାଏ ତାହେଲେ କଣ କରିବାକୁ ପଡ଼ିବ ନା ମତ କର୍ମ ପରମ ଭବ। ମୋ ପାଇଁ ମତ କର୍ମ ମାନେ ମୋ ପାଇଁ କର୍ମ କର, ମତ କର୍ମ ପରମ ଭବ, ମଦର୍ଥେ ଅପି କର୍ମାଣି କୁର୍ବନ୍ ସିଦ୍ଧି ଅବାପ୍ସ୍ୟସି। ଯଦି ମୋ ପାଇଁ ତୁ କର୍ମକୁ ଅର୍ପଣ କରିକି ମତ କର୍ମ ପରାୟଣ ହେଇଯିବୁ, କୁର୍ବନ୍ ଏଟା ଶତ୍ରୁ ପ୍ରତ୍ୟୟ ହେଇଛି, କୁର୍ବନ୍ ମାନେ କରୁ କରୁ, ଏଟା କରୁ କରୁ ତୁ ମୋର ହେଇଯାଇଥିବୁ, ସିଦ୍ଧି ପ୍ରାପ୍ତ ହେଇଯାଇଥିବ, ମନ ଲାଗି ଯାଇଥିବ। ଭଗବାନ ବି କର୍ମ କରିବା ମାନେ ଆପଣ ଶିକ୍ଷା ଶିବିରକୁ ଆସିଲେ, ଏଟା ଏଠି କାହାର ପୁଅ ବାହାଘର ହଉନି କି ଝିଅ ବାହାଘର ହଉନି, ଭଗବାନଙ୍କର ସେବା ହଉଛି। ତେଣୁ ଏଠି କିଏ ରୋଷେଇ କରୁଛନ୍ତି, କିଏ ବର୍ତ୍ତନ ସଫା କରୁଛନ୍ତି, ଯଦି ଏଥିରେ ଆପଣ ଝାଡ଼ୁ ମାରିଦେଲେ ଏଟା ହଉଛି ମତ କର୍ମ, ଭଗବାନଙ୍କ ନିମିତ୍ତ କର୍ମ। ତେଣୁ ଏଇ କର୍ମଟା ପ୍ରବର୍ଜରେ ଗଲାବେଳେ କିଏ ପାଲକି ବୋହିଲେଣି, କିଏ କପଡ଼ା ଶୁଖେଇଲେଣି, କିଏ ଗାର, କିଏ ଗାଡ଼ି ଚଲେଇଲେଣି, କିଏ ଗାଡ଼ି ସେଠି ଆରେଞ୍ଜମେଣ୍ଟ କଲେଣି, କିଏ ସଂଗଠନ କଲେଣି, ମତ କର୍ମ ଭଗବାନଙ୍କ ନିମିତ୍ତ ଯଦି କର୍ମ କଲେ ତାହେଲେ ଧୀରେ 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 ଭଗବାନ ପାଖରେ ମନ ଲାଗିବ। ଜେନ କେନ ପ୍ରକାରେଣ ମନଃ କୃଷ୍ଣ ନିବେଶୟତ, ଯେକୌଣସି ଉପାୟରେ ମଧ୍ୟ କେବଳ ମନ ଲାଗିଯିବା ଦରକାର। କିନ୍ତୁ ମନ ଲାଗୁନି ମାନେ ଜାଗତିକ ଜଗତରେ ଦେଖାଯାଏ ନେଗେଟିଭ ସାଇଡଟା ମନରୁ କ୍ରିଏଟ ହୁଏ। ଆପଣ ଦେଖିବେ କାହାକୁ ଯଦି କିଏ ଜାବଡ଼ାଟେ ମାରିଦେଉଛନ୍ତି ନା, ପ୍ରଥମେ ଆମେ ମନ ଭିତରେ ଜଣଙ୍କ ପ୍ରତି ଖରାପ ଭାବନା ପ୍ରଥମେ ମନ ଭିତରେ ପୋଷଣ ହବ। କାରଣ ଆମର ଜନ୍ମ ଜନ୍ମାନ୍ତରରୁ ସେଇଟା ଅଲରେଡି ସିଦ୍ଧ ହେଇକି ଅଛି। ତ ମନ ଭିତରେ ସେଇଟା ପ୍ରଥମେ ମନରେ ଷ୍ଟାର୍ଟ ହବ, ବଡ଼ ଭଲ ଲୋକ ନୁହଁ ନା, ଭଲ ଲୋକ ନୁହଁ, ଠିକ ନୁହଁ। ଧୀରେ ଧୀରେ ତାପରେ ସେଇଟା ବାଚନିକରେ ପ୍ରକାଶ ପାଇବ। ଜାଣିଛ ସେ ଭାଇକି ଜାଣିଛ ସେ କଣ କରୁଛନ୍ତି କଣ ନାହିଁ କଣ କରୁଛନ୍ତି, ସେଟା ହିଁ ବାଚନିକ ହବ। ଆଉ ତାପରେ ଶାରୀରିକ ଯଦି ଦରକାର ପଡ଼ିଲା ମଧ୍ୟ ହିଂସା କରିବାକୁ ପଛେଇବନି। କିନ୍ତୁ ପରମାର୍ଥଟା କିନ୍ତୁ ଆରମ୍ଭ ହୁଏ କିନ୍ତୁ ଶାରୀରିକରୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, କାରଣ ସେଥିରେ ଆମେ ସିଦ୍ଧ ନୁହଁ, ପ୍ରତିଷ୍ଠିତ ନୁହଁ। ହୃଷିକେଣ ହୃଷିକେଶମ ସେବନମ ଭକ୍ତି ରୁଚ୍ୟତେ। ଭଗବାନ ଆମେ ଫୁଲ ଟିକେ ତୋଳିବା, ମାଳାଟେ ବନେଇବା, ତାଙ୍କର କଥା ଶୁଣିବା, ପ୍ରଥମେ ଶୁଣିବ ଶ୍ରବଣ, ତାପରେ କୀର୍ତ୍ତନ ମାନେ ତାପରେ କହିବ, ବାଚନିକ ତାପରେ ହବ, ତାପରେ ସ୍ମରଣ ହବ, ତାପରେ ହବ ନା ସ୍ମରଣ ହବ। ଏବେ ସ୍ମରଣ ହଉଛି? ଯଦି କୁହାହବ 2 ମିନିଟ୍ ଧ୍ୟାନ କର ବୋଲେ ସିଏ ଯାଇକି କିଏ କାହାର ବାଡ଼ିରେ କ'ଣ ଲଗେଇଥିଲା ସେଟା ଗାଈ ଖାଇଛି କ'ଣ ହେଇଛି, ମାନେ ଭଗବାନଙ୍କ ଜଗନ୍ନାଥଙ୍କ ଲୀଳା ଧ୍ୟାନ ହଉନି। ଜଗନ୍ନାଥ ଲୀଳା ଧ୍ୟାନ ହଉଛି, ନିଜ ଲୀଳା ଧ୍ୟାନ ହଉଛି। କିଏ ମତେ ଅପମାନ କରିଛି, କ'ଣ ହେଲା ସେ କଥାଟା ମତେ କାହିଁକି ଏମିତି କହିଲା?
ବେଶୀ ଦେଖାଯାଉଛି।
ହଁ,
ଆଖି ବୁଜିଲେ ବେଶୀ ଦେଖାଯାଉଛି।
ବେଶୀ ଦେଖାଯାଉଛି ନା, କାହିଁକିନା ମନ ଫ୍ରି ହେଇଗଲା।
ବେଶୀ ଦେଖାଯାଉଛି।
କାରଣ କ'ଣ ଏଇଟା ରିଜନ କ'ଣ? ରିଜନ ହଉଛି ଆମ ମନରେ ଏଇଟା ଗୋଟେ ଅଟୋ ପ୍ଲେ ସିଷ୍ଟମ ଅଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ। ଆମର ମନ ଗୋଟେ କ୍ଷଣଟିଏ ମଧ୍ୟ ବିନା ପ୍ରଚେଷ୍ଟାରେ ରହିପାରିବ ନାହିଁ, ବିନା ପ୍ରଚେଷ୍ଟାରେ ରହିପାରିବନି। ଚେଷ୍ଟା କଲେ ମଧ୍ୟ ଖାଲି ବସିପାରିବନି, କୋଟି ପ୍ରଯତ୍ନ କରିବା ପରେ ମଧ୍ୟ। ତେବେ ଏଇ ମନକୁ ଆପଣ ତେଣୁ ଦେଖିବେ ଆମର ଜନ୍ମ ଜନ୍ମାନ୍ତରରେ ଆମେ ସେଇ ଆହାର, ନିଦ୍ରା, ଭୟ, ମୈଥୁନ ଏସବୁ କରି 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 ଏଇ ସାଂସାରିକ କ୍ରିୟା କରି କରି ହିଁ ଆସିଛେ। ତେଣୁ ଛୋଟରୁ ବଡ଼ ଯାଏଁ ଦେଖାଯାଏ ମନ ଖାଲି ରହିଲା ମାନେ ଏଇ ଚାରିଟା ବିଷୟରେ ଚିନ୍ତା କରିବ। ସତ ନା ମିଛ? ମାନେ ଚିନ୍ତା କରେ, କାରଣ ଅଟୋ ପ୍ଲେ ସିଷ୍ଟମ ଅଛି, ଯାହା ରେକର୍ଡିଂ ଅଛି ସେଟା ବାଜିବ ହିଁ ବାଜିବ ମନରେ। କାରଣ ପୂର୍ବ ପୂର୍ବ ଜନ୍ମରେ ଆମେ ଅନେକ ଥରେ ଏସବୁ କାମ କରି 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 ଆସିଛେ, ସାଂସାରିକ କ୍ରିୟା ଜୁଡ଼ୁବୁଡ଼ୁ ହେଇକି କରିଛେ। ତେଣୁ ସେ ପୁରା ସଫ୍ଟୱେୟାରରେ ପୁରା ସଫ୍ଟ ସ୍କିଲ୍ ଅନୁସାରେ ପୁରା ବ୍ୟାପିକି ଅଛି, ସେ ମନରେ ବାଜୁଛି। ଖାଲି ବସିଲା ମାନେ ସେ ବାଜିବ, କାରଣ ସେ ତ ଖାଲି ରହିବ ନା, ସେ ଯାଇ କ'ଣ କିଛି କରିବ। ତେଣୁ ସ୍ମରଣ ସେଇଟା ହଉଛି, ସ୍ମରଣ ଏଇଟା ହଉନି। ତ ବାଜିବ କେମିତି ଠିକ ଭାବରେ? ଏଇ ବସ୍ତୁଟା ବାଜିବ କେମିତି? ଆମେ ମୋର ଜୀବନର ଗୋଟେ ମୁଁ ଶୁଣୁଥିଲି, ଆମର ଜଣେ ପ୍ରଭୁ ଭଲ କଥା କହୁଥିଲେ। ଆମର ଜଣେ ମହାରାଜ ଥିଲେ, ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ। ସେ ମହାରାଜଙ୍କୁ ଆମର ଜଣେ ସିନିୟର ବ୍ରହ୍ମଚାରୀ ପଚାରିଲେ, କହିଲେ ମହାରାଜ ମୁଁ ମଠରେ ରହୁଛି, ମଠକୁ ଆସିବା 10-12 ବର୍ଷର ହେଇଗଲାଣି, ଏବେ ମୁଁ ଟିଭି ଦେଖୁନି କିମ୍ବା ଅପେରା ଥିଏଟର ଯିବାର ନାହିଁ, ମଠ ବାହାରେ ବିଶେଷ ଲୋକଙ୍କ ସହିତ ସମ୍ବନ୍ଧ ନାହିଁ, ସକାଳୁ ଉଠିଲେ ମଙ୍ଗଳା ଆରତୀ, ହରିନାମ, କୀର୍ତ୍ତନ, କଥା ଏହା ହିଁ କରୁଛି। କିନ୍ତୁ ହେଲେ ମଧ୍ୟ ବେଳେବେଳେ ସଦା ଅଧିକାଂଶ ଟାଇମରେ ଦେଖାଯାଏ ମନରେ ଖାଲି ରହିଲା ମାନେ ନେଗେଟିଭ ଚିନ୍ତା ଆସୁଛି, ନେଗେଟିଭ ଥଟ୍ର ବର୍ଦ୍ଧିତ ହେଉଛି। ମନରେ ରହୁଛି ତ ମଠରେ 10-12 ବର୍ଷ ହେଲା ତ ଅନ୍ୟ ବାହ୍ୟ ବସ୍ତୁ ସହିତ ସମ୍ବନ୍ଧ ହିଁ ନାହିଁ କ୍ରିୟାତ୍ମକ ରୂପରେ, କିନ୍ତୁ ହେଲେ ମଧ୍ୟ ମନରେ ଏଗୁଡ଼ା ଆସୁଛି କାହିଁକି? ବହୁତ ବଢିଆ କଥା ମହାରାଜ କହିଲେ। ମହାରାଜ କହିଲେ, ସେ କହିଲେ, ବ୍ରହ୍ମଚାରୀ କହିଲେ, ମହାରାଜ ସେମିତି ହେଲେ ମଠ ଛାଡ଼ି ଦେଇକି ବରଂ ତାହେଲେ ଯିବି ଘରେ ବାହାସାହା ହେଇକି ଘରେ ବରଂ ରହିବି, ଗୃହ ସଂସାର କରିବି, ତ ମଠରେ କାହିଁକି ରହିବି? ମହାରାଜ କହିଲେ ନାହିଁ। ତା ରିଜନ ମହାରାଜ ବତେଇଲେ, କହିଲେ ତାର କାରଣ ହଉଛି ଦୁଇଟି। ଗୋଟିଏ ହଉଛି ଆମର ଗୁରୁ ଆଉ ଶାସ୍ତ୍ର ବାକ୍ୟରେ ଅତୁଟ ଶ୍ରଦ୍ଧା ନାହିଁ, ଅଖଣ୍ଡ ବିଶ୍ୱାସ ନାହିଁ। ଆଉ ଦ୍ୱିତୀୟ ହଉଛି ନାଇଁ, ପ୍ରଥମେ କହିଲେ ଯେ ଆମର ଗୁରୁ ବୈଷ୍ଣବ ଚରଣରେ, ଭଗବାନଙ୍କ ଚରଣ, ହରି ଗୁରୁ ବୈଷ୍ଣବ ଚରଣରେ ଶରଣାଗତିର ଅଭାବ, ପୂର୍ଣ୍ଣ ଶରଣାଗତିର ଅଭାବ, ଟୋଟାଲ ସରେଣ୍ଡର ନାହିଁ। ଆମେ ଯୋଉ ପର୍ଯ୍ୟନ୍ତ ଭଗବାନ ପାଖରେ ପୂର୍ଣ୍ଣ ଶରଣାଗତ ନ ହେବା ସେଇ ପର୍ଯ୍ୟନ୍ତ ଭଗବାନ ଆମର କଥା ଶୁଣିବେନି। କାରଣ ଭଗବାନଙ୍କ ପାଖରେ ସେ ସର୍ବସ୍ୱ ହେବାକୁ ପଡ଼ିବ। କାରଣ ଭଗବାନ କେବେ ହେଲେ ସେୟାର ହୋଲ୍ଡର ହେବେନି, ଭଗବାନ ପ୍ରୋପାଇଟର ହେବାକୁ ଚାହାନ୍ତି। ବୁଝିପାରିଲେ? ଭଗବାନ କେବେ ହେଲେ କଣ ସେୟାର ହୋଲ୍ଡର ହେବାକୁ ଚାହାନ୍ତିନି, ପ୍ରୋପାଇଟର ହେବାକୁ ଚାହାନ୍ତି। ଆମେ କିନ୍ତୁ କଣ କରୁ, ଆମର ଶରଣାଗତିଟା କଣ୍ଡିସନାଲ ହୁଏ, ନହେଲେ ପାର୍ସିଆଲ ହୁଏ, ନହେଲେ ଆର୍ଟିଫିସିଆଲ ହୁଏ। ନା ନାଇଁ, ଆମେ ଶରଣାଗତି ତ କହୁ କିନ୍ତୁ କଣ୍ଡିସନାଲ। ପ୍ରଭୁ ଏଇଟା ଯଦି ମୋ ପାଇଁ କରିଦେବେ,
ଟିକେ ଟିକେ ଟିପୁଥ, ଯାହା କହୁଛନ୍ତି ସବୁ ଟିକେ ଟିପୁଥିବ, ଆଉ କଲମ କେତେବେଳେ ଧରି ବସିବ।
ଏଇଟା ଯଦି ମୋ ପାଇଁ, ମୋର ପୁଅଟା ଯଦି ବାହା ହେଇଗଲା ଠିକ ଜାଗାରେ କି ଝିଅର ବାହାଘର ହେଇଗଲା, ତେବେ ମୋର ଜୀବନରେ ଚାରଣ ଗୋଷ୍ଠୀରେ ମିଶିବାଟା ସଫଳ ହେଲା। ଆମେ ସୁସ୍ଥ ଜୀବନ ମାନେ କଣ ବୁଝିଛୁ? ମତେ ଲାଗୁଛି ଯାହା ମୁଁ ଚାରଣ ଗୋଷ୍ଠୀରେ କାହିଁ ମିଶିଲି, ଆମର ପୁଅର କିଛି ଅସୁବିଧା ହବନି, ଭଲ ଚାକିରି ଖଣ୍ଡେ ମିଳିଯିବ, ବାହାଘରଟା ହେଇଯିବ ଠିକ ଜାଗାରେ, ଝିଅଟା ମୋର ଘର କୂଳରେ ଲାଗିଯିବ, ଆଉ ଘର ସଂସାର ଠିକ ଚାଲିବ, ସେଥିପାଇଁ ତ ଚାରଣ। ଆଉ କଣ, ଏଇଟା ତ କଣ୍ଡିସନାଲ ହେଲା। ଏଇ ଶରଣାଗତିରେ ଭଗବାନ କେବେ ଶୁଣିବେନି। ଆଉ କିଛି ଆର୍ଟିଫିସିଆଲ ହୁଏ, ଆର୍ଟିଫିସିଆଲ କୃତ୍ରିମ ଶରଣାଗତି।
ଉପରକୁ ଶରଣାଗତି କିନ୍ତୁ ଭିତରେ ନିଜର କର୍ତ୍ତୃତ୍ୱ ଅଭିମାନଟା ପ୍ରଚୁର, ତାହେଲେ ଆର୍ଟିଫିସିଆଲ ସେଟା ଶରଣାଗତି। ଆଉ କିଛି ହେଲା କଣ୍ଡିସନାଲ, ପାର୍ସିଆଲ, ପାକ୍ଷିକ। ଦରକାର ପଡ଼ିଲେ ଭଗବାନଙ୍କ ଶରଣାଗତି, ଆଉ ଯେତେବେଳେ ଦରକାର ନାହିଁ ତ ନିଜ କର୍ମ ଉପରେ ଆମେ ପ୍ରତିଷ୍ଠିତ। ତେଣୁ ସେଇଟା ନୁହଁ, ଟୋଟାଲ ହେବାକୁ ପଡ଼ିବ। ଯେମିତି ଆପଣ ବଜାରରୁ ଗୋଟେ ମାର୍କେଟରୁ ଆଣିଲେ ଆପଲ କିଣିକି ଆଣିଲେ, ଆପଲଟାକୁ ଆପଣ କ'ଣ କରିବେ? କାଟିକି ଆଗ ପୁଅ ଖଣ୍ଡେ ଦେବେ, ଝିଅ ଖଣ୍ଡେ ଦେବେ, ଆଉ ସ୍ତ୍ରୀ ଖଣ୍ଡେ ଦେବେ, ବାକି ଯୋଉଟା ବଳିଲା ସେଟାକୁ ନେଇ ଭୋଗ ଲଗେଇବେ କି? କ'ଣ କରିବାକୁ ପଡ଼ିବ? ତାର ବିଧାନଟା କ'ଣ? ଟୋଟାଲ ଭଗବାନ ଅଧା କାଟିକି ଭୋଗ ଲଗେଇଲେ ହବନି, ଟୋଟାଲଟା ସମର୍ପଣ କରିବେ, ତାପରେ ସମସ୍ତଙ୍କୁ ଅର୍ପଣ କରିବେ। ତେଣୁ ନିଜକୁ ଅର୍ପଣ, ଆପଣ ଦେଖିବେ ବୈଷ୍ଣବ ସବୁ ତୁଳସୀ କଣ୍ଠିଟେ ପିନ୍ଧନ୍ତି। କାହିଁ ପିନ୍ଧନ୍ତି? ଏଇଟା କ'ଣ? ଏଠି କାହିଁ ପିନ୍ଧନ୍ତି? କଣ୍ଠି ପିନ୍ଧିବାର କାରଣ କ'ଣ? ଏଟା ଗରୁଡ଼ଜୀ ପିନ୍ଧିଛନ୍ତି, ନାରଦଜୀ ପିନ୍ଧିଛନ୍ତି, ହନୁମାନଜୀ ପିନ୍ଧିଛନ୍ତି, ତିଲକଟା ତ କରିଛନ୍ତି। ଏଇଟା କ'ଣ ଭକ୍ତ ଦେଖାଣି ହେବା ପାଇଁ ଭକ୍ତି କରୁଛନ୍ତି ନା କ'ଣ? ବାହାରକୁ ଦେଖାଉଛନ୍ତି ମୁଁ ଭକ୍ତ, ମତେ ଜାଣ ବୋଲି? କ'ଣ ପାଇଁ କରୁଛନ୍ତି? କଣ୍ଠି ପିନ୍ଧିବାର କାରଣ ହେଉଛି ଏଇଟା ହେଉଛି ଶରଣାଗତିର ଲକ୍ଷଣ। ଗାଈର ଯୋଉ ଗାଈ ଭିତରେ ପଘାଟା ବନ୍ଧା ହେଇଛି, ଜାଣିବାକୁ ପଡ଼ିବ ଯେ ସେଇ ଗାଈଟାର ମାଲିକ କିଏ ଜଣେ କ'ଣ ଅଛି।
ତୁ କୋଉଠି ରହୁଛୁ?
ଯୋଉ କୁକୁର ବେଲ୍ଟରେ ଗୋଟେ ବେଲ୍ଟ ଲଗା ହେଇଛି ଯୋଉ କୁକୁର ବେକରେ, ତାମାନେ ସେଇ କୁକୁରର ମାଲିକ କିଏ ଜଣେ ଅଛି।
ହଁ, ତୁ ଚନ୍ଦନ କଲ୍ କରିବୁ, ତୁ ମନକୁ ପଠେଇଦେବି।
ସେମିତି ଯିଏ ଗୁରୁଦେବଙ୍କ ପାଖରେ, ବୈଷ୍ଣବଙ୍କ ପାଖରେ, ଭଗବାନ ପାଖରେ ଶରଣାଗତ ହେଲେ, ସେ କଣ୍ଠିମାଳିଟା ପିନ୍ଧିଲେ, ମାନେ ପ୍ରଭୁ ମୁଁ ଆପଣଙ୍କର କାୟ ମନ ବାକ୍ୟରେ।
ହଁ, ପଠେଇଦେବି। କୋଉଠି?
ତେଣୁ ତିନିଟା କଣ୍ଠି ପିନ୍ଧାଯାଏ। କାୟ ମନ ବାକ୍ୟରେ ଆମେ ଶରଣାଗତ ହେଲୁ, ପୂର୍ଣ୍ଣ ଶରଣାଗତି। ତ ମହାରାଜ ସେ ବ୍ରହ୍ମଚାରୀ କି କହିଲେ ଯେ ମୂଳ କଥା ହଉଛି ଆମର ପୂର୍ଣ୍ଣ ଶରଣାଗତିର ଅଭାବ। ଆଉ ପୂର୍ଣ୍ଣ ଶରଣାଗତି ନ ହେବାର କାରଣ ହଉଛି ଦିଟା। ଆମ ଭିତରେ ପୂର୍ଣ୍ଣ ଶରଣାଗତି କାହିଁକି ହୁଏନି? ତାର କାରଣ ହଉଛି ଦିଟା। ଗୋଟିଏ ହଉଛି ଗୁରୁ ବାକ୍ୟ ଆଉ ଶାସ୍ତ୍ର ବାକ୍ୟରେ ଅଖଣ୍ଡ ବିଶ୍ୱାସ ନାହିଁ, ପ୍ରଥମ। ଆଉ ଦ୍ୱିତୀୟ, ସେଟା ବିଶ୍ୱାସ ନ ହେବାର କାରଣ କ'ଣ? ଆମର ଅନେକ ଜନ୍ମର କୁସଂସ୍କାର, ତେଣୁକରି ଆମର ହଉନି। ସେ କହିଲେ ମହାରାଜ ତାହେଲେ ମୁଁ ଛାଡ଼ିକି ଘରକୁ ଯିବି, ଆଉ ଏଠି ରହି କାହିଁକି? ଆମର ତ ସଂସ୍କାର ଖରାପ, ଶରଣାଗତି ବିଶ୍ୱାସ ନାହିଁ ଗୁରୁ ବାକ୍ୟ ଶାସ୍ତ୍ର ବାକ୍ୟରେ, ଛାଡ଼ିକି ଘରକୁ ଯାଇକି ରହିବି, ଏଠି ରହିକି ଲାଭ କ'ଣ ଅଛି ମଠରେ? ମହାରାଜ କହିଲେ ନାହିଁ, ଏଇଟା ଏମିତି କରି କରି ହିଁ ହବ, ସଂସ୍କାର ମିଟିବ ଆଉ ବିଶ୍ୱାସ ମଧ୍ୟ ବଢ଼ିବ। କ'ଣ କରିବାକୁ ପଡ଼ିବ? ଯେମିତି ଉଦାହରଣ ଦେଲେ କି ଆମେ ଗୋଟେ ପିଲାବେଳେ କଥା ପଡ଼ିଥିଲା, କାଉ ଗୋଟିଏ ଖରା କାଳେ ଆସି ବସିଲା ଶୋଷ କାଳେ, କ'ଣ ଦେଖିଲା ପାଣି ମାଠିଆରେ, ଅଗଣାରେ ଅଳ୍ପ ପାଣି ମାଠିଆରେ, ପକାଏ ଗୋଡ଼ି ଆର ଗୋଡ଼ି ପାଣି ପିଅନ ଯାଏ ଉଡ଼ି। କଥାଟା ହଉଛି ଯେ ସିଏ ଗୋଡ଼ି ଆଣିକି ପକେଇବା ପରେ କାଉଟା ପାଣି ଉପରକୁ ଆସିଲା, ତାର ପାଣି ପିଇକି ଗଲା। ଅର୍ଥାତ୍ ଗୋଟେ ସିଦ୍ଧାନ୍ତ କ'ଣ ହେଲା, ଯଦି କୌଣସି ପାତ୍ରରେ ପବନ ଅଛି, ସେଥିରେ ଆପଣ ପାଣି ପକାନ୍ତୁ, ତାହେଲେ ପବନ ବାହାରିଯିବ, ପାଣି ଭିତରେ ରହିବ। କାରଣ କ'ଣ ନା ପବନଟା ହେଉଛି ହାଲକା ବସ୍ତୁ, ପାଣିଟା ହେଉଛି ଓଜନଦାର ବସ୍ତୁ। ପାଣି ଭିତରେ ପବନ ଯେହେତୁ ପାଣି ପକେଇବା ଯୋଗୁଁ ପବନ ବାହାରିଗଲା, ପାଣି ବାହାରିଗଲା। ଆଉ ସେଥିରେ ଆପଣ ଗୋଡ଼ି ପକାନ୍ତୁ, ତାହେଲେ କ'ଣ ହବ? ପାଣି ବାହାରିଯିବ। ଗୋଟେ ଯୋଉ ଅନୁପାତରେ ଗୋଡ଼ି ଭରିବ ସେଇ ଅନୁପାତରେ ପାଣି ବାହାରିଯିବ। କାରଣ ଭାରୀ ବସ୍ତୁର ଯଦି ପ୍ରବେଶ ହେଲା, ହାଲକା ବସ୍ତୁର ବହିର୍ନିର୍ଗମନ କ'ଣ ହବ ହିଁ ହବ। ଅର୍ଥାତ୍ ଆମର ହୃଦୟରେ, ଚିତ୍ତରେ ସବୁ ସଂସ୍କାର ଅଛି। କୋଉ ଭଳିଆ ସଂସ୍କାର ଅଛି? ପୂର୍ବ ପୂର୍ବ ଜନ୍ମର ବିଷୟ ଜନିତ ସଂସ୍କାର, କୁସଂସ୍କାର ସବୁ ବ୍ୟାପିକି ରହିଛି, ମାଡ଼ିକି ରହିଛି। ତେବେ ସେଇଟାକୁ ବାହାର କରିବାକୁ ହେଲେ, ସାଂସାରିକ ବିଷୟ ବାସନାକୁ ବାହାର କରିବାକୁ ହେଲେ ତାଠୁ ଓଜନଦାର ବସ୍ତୁକୁ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଓଜନଦାର ବସ୍ତୁ କ'ଣ? ସଂସାରଠୁ ଓଜନଦାର ବସ୍ତୁ କିଏ? ସଂସାର ବନେଇଲା ବାଲା। ଆମ ଭିତରେ ଜଗତର ସଂସ୍କାର ପଡ଼ିକି ଅଛି। ତେଣୁ ସେଇ ଭିତରେ ଯଦି ଜଗନ୍ନାଥଙ୍କୁ ପକାଯିବ, ତାହେଲେ ଇଏ ଭାରି ବସ୍ତୁ ଗଲେ ସେ ବସ୍ତୁ କ'ଣ ବାହାରିଯିବ। ସେ ବ୍ରହ୍ମଚାରୀ କହିଲେ ମହାରାଜ, ସେଟା ବାହାର ଉଦାହରଣ ପ୍ରାକ୍ଟିକାଲି ଆମେ କରିବୁ କ'ଣ? ସେଟା ଚିତ୍ତଟା, ହୃଦୟଟା ଭିତରେ ତ ଅଛି।
ତା ଭିତରେ ଖରାପ ସଂସ୍କାର ଜନ୍ମ ଜନ୍ମାନ୍ତରୁ ପୁରା ଭରି ହେଇକି ଅଛି, ତାକୁ କେମିତି ବାହାରିବ? ସେ କହିଲେ ହଁ, ହୃଦୟଟା ହଉଛି ଆକାଶ ତତ୍ତ୍ୱ। ଆକାଶର ଗୁଣ ହଉଛି ଶବ୍ଦ, ବାୟୁର ଗୁଣ ହଉଛି ସ୍ପର୍ଶ, ଜଳର ଗୁଣ ହଉଛି ରସ, ଅଗ୍ନିର ଗୁଣ ହଉଛି ରୂପ, ମାଟିର ଗୁଣ ହଉଛି ଗନ୍ଧ। ସେମିତି ହୃଦୟଟା ହଉଛି ଆକାଶ ତତ୍ତ୍ୱ, ହୃଦୟ ଆକାଶ ବୋଲି କୁହାଯାଏ। ଏଇ ଶବ୍ଦ ବ୍ରହ୍ମର ଉପାସନା କଳିଯୁଗରେ। ତମେ ଯଦି ଭଗବାନ ହଉଛନ୍ତି ଓଜନଦାର ବସ୍ତୁ, ସଂସାର ବନେଇଲା ବାଲା ଜଗନ୍ନାଥ, ତାଙ୍କର କଥା ତମେ ଶୁଣିବ, ଏଟା କାନ ଦେଇକି ଯାଏ, କାନରେ ଭିତରେ ଦିଆ ମରମେ ପଶିଲବ ଆକୁଳ କରିଲ ମୋର ପ୍ରାଣ। ଶ୍ରବଣ ରନ୍ଧ୍ରେଣ କର୍ଣ୍ଣ ରନ୍ଧ୍ରେଣ ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ। ଭାଗବତରେ ସବୁ ସବୁ ଜାଗାରେ କେବଳ କାନଟାକୁ ଜୋର ଦିଆଯାଇଛି। ତେଣୁ କୁହାଯାଏ ଭକ୍ତିର 64ଟା ଅଙ୍ଗ ଅଛି। ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥ ରୂପ ଗୋସ୍ୱାମୀପାଦ ଲେଖିଛନ୍ତି, ପ୍ରଥମେ ଶିଷ୍ୟ ଆତ୍ମସମର୍ପଣ କଲାବେଳକୁ ମାନେ ସେ ପ୍ରଥମେ କାନଟାକୁ ଦିଏ। ଆଦୌ ଗୁରୁମୁଖାତ ଶ୍ରବଣ, ଗୁରୁମୁଖରୁ ଶୁଣିବ। ଆମ ଗୁରୁଦେବ କହନ୍ତି, ତମେ ଜଗତରେ ତମର ସବୁଯାକ ବସ୍ତୁ ଲଗେଇ ଦିଅ, କିଛି ଚିନ୍ତା ନାହିଁ, କିନ୍ତୁ ଆମ କାନଟାକୁ ମତେ ଦିଅ। ତେଣୁ ପ୍ରଥମେ ଶୁଣିବା ଦରକାର। ଭଗବତ ସମ୍ବନ୍ଧୀ କଥା ଶୁଣିଲେ, ଶ୍ରବଣ କଲେ, ଯେମିତି ଆଗ ଥିଲା ରେକର୍ଡିଂରେ ଆପଣ ଦେଖିବେ, ଏମିତି ଆଗ ଯୋଉ କ୍ୟାସେଟ୍ ବାହାରୁଥିଲା, ସେଠି ରେକର୍ଡ ସୁଇଚ୍ ଆଉ ପ୍ଲେ ସୁଇଚ୍ ଦୁଇଟା ଯଦି ଦବେଇ ଦେଲେ ସେ କ'ଣ ହଉଥିଲା ନା, ଯୋଉଟା ପୁରୁଣା ସେ ରିଲ୍ରେ ଥିବ ସେଟା ଲିଭି ଯାଉଥିଲା, ଆଉ ତମେ ନୂଆ ଯୋଉଟା କହୁଛ ସେଟା ରେକର୍ଡ ହଉଥିଲା। ତେଣୁ ଆମର ଯାହା ପୂର୍ବରୁ ଅଛି ଥାଉ, ତା ପାଇଁ ବେଶୀ ଚିନ୍ତା ନାହିଁ। କିନ୍ତୁ ଆମେ ଯଦି ଶରଣାଗତ ହେଲେ ଠିକ ଠିକ ଭାବରେ କେବଳ ଶୁଣିଲେ, ରେକର୍ଡ ପ୍ଲେ ସୁଇଚ୍ ଦବା ହେଲା ଆଉ ସେ ରେକର୍ଡିଂ ହେଇ ଚାଲିଲା। ତାପରେ ଯେତେବେଳେ ଅଟୋ ପ୍ଲେ ହବ ସିଷ୍ଟମରେ, ତାହେଲେ ଆଉ ସିଏ ସେଗୁଡ଼ା ବାଜିବନି, କୋଉଟା ବାଜିବ? ଯାହା ଆପଣ ଏବେ ଭରିଛନ୍ତି, ଶୁଣିଛନ୍ତି।
ନୂଆ।
ତେଣୁ ଓଜନଦାର ବସ୍ତୁକୁ ଶ୍ରବଣ କରିବା ବିଧେୟ। ଶ୍ରବଣ ମାତ୍ରେ ଶୁଣିବା ପାଇଁ କେବଳ ଭାଗବତ। ତେଣୁ ଏମିତି ଗୋଟେ ସାଧନ, କେବଳ ଶ୍ରବଣ ହିଁ ତାର ହଉଛି ସାଧନ। ବାକି ଯାହା ସବୁ ଅଛି, ଜ୍ଞାନ ମାର୍ଗ ହଉ, କର୍ମ ମାର୍ଗ ହଉ, ଯୋଗ ମାର୍ଗ ହଉ, ତପସ୍ୟା ମାର୍ଗ ହଉ, ତାହେଲେ ଶୁଣିଲେ କାମ ହବନି। ଶୁଣିଲେ କାମ ହବ? ଶୁଣିଲା ପରେ କପାଳ ଯେମିତି କରାଯାଏ, ଖାଲି ଶୁଣିଦେଲେ ଆଉ ଜାଣିଦେଲେ କାମ କରିବ କିଛି? ନିଜେ କପାଳ ଭାତି କରିବାକୁ ପଡ଼ିବ, ତାପରେ କାମ ଦବ। କିନ୍ତୁ ଭାଗବତ କେବଳ ଶୁଣିଲେ କାମ ଦବ। ଶ୍ରବଣ ଆଉ ଅଧୋକ୍ଷଜ ବସ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଆଉ କୌଣସି ଉପାୟ ମଧ୍ୟ ନାହିଁ ଯେ, କାରଣ ଅଧୋକ୍ଷଜ ବସ୍ତୁ ଶ୍ରବଣୈବ ବେଦ୍ୟମ। ଅଧୋକ୍ଷଜ ବସ୍ତୁ, ଅକ୍ଷଜ ବସ୍ତୁରୁ ପରେ ଯୋଉଟା ସେଟା ହଉଛି ଅଧୋକ୍ଷଜ। ଅଧମ କୁର୍ବନ୍ତି ଅକ୍ଷଜମ ଜ୍ଞାନମ ନାମ ଅଧୋକ୍ଷଜମ। ଅଧୋକ୍ଷଜ ବସ୍ତୁକୁ ଯିଏ ତିରସ୍କୃତ କରିଦିଅନ୍ତି ସେ ହେଉଛନ୍ତି ଅଧୋକ୍ଷଜ ବସ୍ତୁ, ମାନେ ଭଗବାନ, ଅତୀନ୍ଦ୍ରିୟ ବସ୍ତୁ, ଇନ୍ଦ୍ରିୟାତୀତ ବସ୍ତୁ। ସିଏ ଆମ ଭିତରେ ପ୍ରବେଶ କରିବେ ବା ତାଙ୍କୁ ଜାଣି ହବ ବେଦ୍ୟମ, ଜାଣିବାର ଯୋଗ୍ୟ କ୍ୟା ଦ୍ୱାରା? ଶ୍ରବଣୈ ଏବ, ଶ୍ରବଣା ଏବ, ଶ୍ରବଣ ଦ୍ୱାରା ହିଁ କେବଳ ତାଙ୍କୁ ଜାଣି ହବ। ତେଣୁକରି ଶୁଣିବା ଦରକାର। କିନ୍ତୁ କୋଉଠୁ ଶୁଣିବା ଦରକାର? ଶ୍ରୀମତ ମହତ ମୁଖରିତ ମଧୁଭୂତ ଚରିତ୍ର ପୀୟୁଷ ଶେଷ ସରିତ ପରିତ ଶ୍ରବଣ। ଶ୍ରୀ ମହତ ମୁଖରିତା, ଶ୍ରୀ ମହତଙ୍କର ମୁଖରୁ ଶୁଣିବାକୁ ପଡ଼ିବ। ନହେଲେ ଭଡ଼ାଟିଆ ବକ୍ତା କିମ୍ବା ଭାଗବତକୁ ପଣ୍ୟ ଦ୍ରବ୍ୟ ରୂପରେ ବ୍ୟବହାର କରୁଥିବା ବକ୍ତାଙ୍କ ମୁଖରୁ ଶୁଣିଲେ ବେଳେବେଳେ ସେଥିପାଇଁ କାମ ହୁଏନି। ଶ୍ରୀ ମହତ ମୁଖରିତା ହେଲେ ଯାଇକି। ତେଣୁ ଶୁଣିବା ଦରକାର। ମତେ ଯାହା ଲାଗୁଛି ସମୟ ହେଇଗଲାଣି ବୋଧେ। କହିବାର ଉଦ୍ଦେଶ୍ୟ ଏତିକି ଥିଲା ଯେ ଆମେମାନେ ଯୋଉ ସ୍ଥିତିରେ ଥିଲେ ସେଟାକୁ ଭୁଲିଯିବା, ଏବେ ନୂଆ ରେକର୍ଡ କରିବା ଆରମ୍ଭ କରିବା, ଆଉ ନୂଆ ଭାବରେ ଭଗବାନ ପାଖରେ ଶରଣାଗତ ହେଇ ନିଜ ଜୀବନକୁ, ପାରମାର୍ଥିକ ଜୀବନକୁ ମେଣ୍ଟେନ କରିବା ଶିଖିବା। ଠିକ ଅଛି।